ମହାପୁରୁଷଙ୍କ ମହାଭବିଷ୍ୟବାଣୀ, ୨୦୨୪ରେ ଯିବ ବଡ଼ ମୁଣ୍ଡ, ରାଜ୍ୟରେ ସମସ୍ତେ ହୋଇଯିବେ ଚକିତ, ଓଡ଼ିଶାକୁ ମାଡ଼ି ଆସିବ ମହାବିପଦ। ଆଉ ମାସ କେଇଟା ପରେ ଆସିବ ନୂତନ ବର୍ଷ ୨୦୨୪। ୨୦୨୪ ଆଗମନରେ ଛାରଖାର ହୋଇଯିବ ସବୁକିଛି, ଚାଲିଯିବ ଏକ ବଡ଼ ମୁଣ୍ଡ, ଓଡ଼ିଶାକୁ ଘୋଟି ଆସିବ ନାନା ସଙ୍କଟ। ମାଳିକାକୁ କେହି କେହି ଅନ୍ଧବିଶ୍ୱାସ କହି ଗ୍ରହଣ କରୁନଥିବା ବେଳେ କେହି କେହି ମାଳିକାକୁ ସତ ବୋଲି ଦାବି କରନ୍ତି। କାରଣ ମାଳିକା ଭକ୍ତଙ୍କ ଅନୁଯାୟୀ ମହାପୁରୁଷ ଦୀର୍ଘ ବର୍ଷ ପୂର୍ବରୁ ମାଳିକାରେ ଯାହା କହିଯାଇଛନ୍ତି, ତାହା ଗୋଟି ଗୋଟି କରି ଘଟି ଚାଲିଛି। ମହାପୁରୁଷମାନେ ତାଙ୍କ ଦିବ୍ୟ ନେତ୍ରରେ ଭବିଷ୍ୟତକୁ ଦେଖିପାରୁଥିବା ବେଳେ ଆଗତ ଭବିଷ୍ୟତର କଥା ମାଳିକାରେ ବର୍ଣ୍ଣିତ କରାଯାଇଛି, ଯେଉଁଥିରେ କେଉଁ ବର୍ଷ କ'ଣ ଘଟିବ, କେଉଁ ଦିନରେ କେଉଁ ଅଘଟଣ ହେବ ବର୍ଣ୍ଣନା କରାଯାଇଛି। ତେବେ ୨୦୨୩କୁ ନେଇ ମହାପୁରୁଷମାନେ ଯେଉଁ ଭବିଷ୍ୟବାଣୀ କରିଯାଇଥିଲେ, ତାହା ଘଟିଥିବା ବେଳେ କୁହାଯାଉଛି କି ୨୦୨୪ରେ ନାନା ବିପଦ ଓଡ଼ିଶା ଓ ସମଗ୍ର ବିଶ୍ୱରେ ପଡ଼ିବାକୁ ଯାଉଛି। ଆଉ ଏହି ବିପଦକୁ ପାପୀମାନେ ସାମ୍ନା କରି ନପାରି ତ୍ରାହି ତ୍ରାହି ଡାକ ଦେବେ। ଧର୍ମ କର୍ମ କରୁଥିବା ଲୋକେ ବିପଦକୁ ଭୟ ନ କରି ଭଗବାନଙ୍କ ଶରଣ ପଶିବେ। ତେବେ ଦର୍ଶକ ବନ୍ଧୁ, ୨୦୨୪କୁ ନେଇ ମହାପୁରୁଷ ସାଂଘାତିକ ଭବିଷ୍ୟବାଣୀ କରିଯାଇଥିବା ମାଳିକା ଭକ୍ତମାନେ କହୁଛନ୍ତି, ୨୦୨୪ରେ ବୃଦ୍ଧି ପାଇବ ଯୁଦ୍ଧ ଗୋଳ, ଦେଶ ଦେଶ ମଧ୍ୟରେ ବଢ଼ିବ ଶତ୍ରୁତା, ଲୋକେ ଏହି ଯୁଦ୍ଧ ସମୟରେ ପ୍ରାଣ ହରାଇବେ। କେବଳ ଏତିକି ନୁହେଁ, ୨୦୨୪ରେ ଭୂମିକମ୍ପ ହୋଇପାରେ, ଯାହା ସାରା ଭାରତକୁ ଦୋହଲାଇ ଦେଇପାରେ ବୋଲି ମଧ୍ୟ କୁହାଯାଉଛି। ତେବେ ଭୂମିକମ୍ପର ସଂକେତ ଏବେଠୁ ଅନ୍ୟ ଦେଶରେ ଦେଖିବାକୁ ମିଳୁଥିବା ବେଳେ ଭାରତରେ ମଧ୍ୟ ଆଗକୁ ଭୂମିକମ୍ପ ହୋଇପାରେ ବୋଲି କୁହାଯାଉଛି। କାରଣ ବୈଜ୍ଞାନିକମାନେ ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ତେବେ କେବଳ ଏତିକି ନୁହେଁ, ଭବିଷ୍ୟତକୁ ନିଜ ଦିବ୍ୟ ଚକ୍ଷୁରେ ଦେଖିପାରୁଥିବା ମହାପୁରୁଷମାନେ କହିଯାଇଛନ୍ତି, ୨୦୨୪ରେ ଓଡ଼ିଶାକୁ ନାନା ବିପଦ ପଡ଼ିବ, ନାନା ଅଘଟଣମାନ ଘଟିବ, ଯେଉଁଥିରେ ପାପୀମାନେ ଭୟଭୀତ ହୋଇପଡ଼ିବେ। ତେବେ ସେହିପରି ଭାରତରୁ ଏକ ବଡ଼ ମୁଣ୍ଡ ଯାଇପାରେ ବୋଲି ମାଳିକାରେ ଲେଖାଥିବା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ସେହି ବଡ଼ମୁଣ୍ଡ ଜଣକ କିଏ, ସେ ନେଇ ମାଳିକାରେ ମଧ୍ୟ ମହାପୁରୁଷ ବର୍ଣ୍ଣନା କରିନାହାନ୍ତି। ତେବେ ଏଭଳି କଥା ଶୁଣିବାକୁ ମିଳୁଥିବା ବେଳେ ସମସ୍ତଙ୍କ ନଜର ରହିଛି ୨୦୨୪ରେ କେଉଁ ବଡ଼ ମୁଣ୍ଡ ଯିବ ତାହା ଉପରେ। ଆଗକୁ ଏଭଳି ଅନେକ ବିପଦ ଥିବାବେଳେ ମଣିଷ ପାପ କାର୍ଯ୍ୟରୁ ଦୂରେଇ ରହିଲେ ଏହି ବିପଦ ମଣିଷକୁ ଅଧିକ ଆଘାତ ଦେବ ନାହିଁ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।